ମୋତେ ମାଛ ଖାଇବା ପାଇଁ ଭଲ ଲାଗେ। ଭଲ ଲାଗେ ବୋଲି କ'ଣ ସବୁବେଳେ ମାଛ ଖାଇବି ନା କ'ଣ? ଦେଖୁନାହାନ୍ତି, ସବୁବେଳେ ଆମ ଘରକୁ ମାଛ ଆସୁଥିଲା, ଚିକେନ୍ ଜମା ଆସୁନଥିଲା। ଆଜି କିନ୍ତୁ ଚିକେନ୍ ଆସିଛି। ଆଉ ଆପଣମାନେ ଭାବୁଥିବେ ୟାକୁ ମାଛ ଛଡ଼ା କିଛି ରୋଷେଇ ଆସିନି। ସେମିତି କିଛି ନାହିଁ, ମୋତେ ସବୁ ଆସିଛି। କିନ୍ତୁ ଆମ ଘରକୁ ତ ଆସୁନଥିଲା ଚିକେନ୍ ଫିକେନ୍, ମୁଁ କରିବି କେମିତି? କିନ୍ତୁ ଆଜି ଆସିଛି। ଦେଖୁନାହାନ୍ତି, ମୁଁ ଆଜି ଡେରି ନ କରିକି କେମିତି ସୁଟ୍ କରିବାର ଆରମ୍ଭ କରିଦେଲି। ଆଜି ମୁଁ ପ୍ଲାନିଂ କଲି ପଖାଳ ସହିତ ଚିକେନ୍ କଷା ଖାଇବା ପାଇଁ। କାହିଁକି କହିଲେ, ଏ ଯେଉଁ ଖରା ହେଉଛି, ଗରମ ହେଉଛି, ବୋପାଲୋ ମା, ମୋତେ ଲାଗୁଛି ଏ ରାଇଜ ଯାଙ୍କର ଖରା ଆଉ ଗରମ ମୋ ପାଖରେ। ମୁଁ ସେଥିପାଇଁ ତ ଫ୍ରିଜ୍ ଖୋଲିକି ମୁହଁ ଦେଖାଇ ଦେଉଛି। ଆଉ ସେଇ ମୌକାରେ ମୁଁ ପଖାଳ ଆଉ ଚିକେନ୍ କଷା ଖାଇବା ପାଇଁ ଭାବିଲି। ଏମିତିରେ ବି ମୋତେ ପଖାଳ ବହୁତ ଭଲ ଲାଗେ। ଶୀତ ଦିନରେ ମୁଁ ଗରମ ପାଣି ପୁରେଇକି ପଖାଳ ଖାଇବା ଲୋକ। ଦେଖୁନାହାନ୍ତି, ମୁଁ ଆପଣଙ୍କ ସହିତ ଗପି ଗପିକିନା ମୋର ଚିକେନ୍ ହେଇଗଲା। ଆଉ ଚିକେନ୍ ହେଇସାରିଲା ପରେ କ'ଣ ଆଉ କ'ଣ, ପଖାଳ ବାଢ଼ିଦେବି। ପଖାଳ ବାଢ଼ି ଦେଇକି ଚିକେନ୍ କଷା ସହିତ ଖାଇଦେବି। ଖାଇଦେଇକି ଫ୍ୟାନ୍ ଲଗେଇ ଦେଇକି ଶୋଇବି, ଆଉ କ'ଣ। ଏଇ ଖରା ଦିନରେ ତ ସମସ୍ତେ ସେଇଆ କରୁଛନ୍ତି। ମୁଁ କ'ଣ, ଯେଉଁ ଖରା ହେଉଛି ଜମା ବାହାରକୁ ବାହାରିବିନି, ନହେଲେ ବାଇଆ ଧରା।